ନମସ୍କାର। ଆଜି ଆମେ ଏକ ଏପରି ବିଷୟ ଉପରେ ଆଲୋଚନା କରିବା, ଯାହା ଆମର ଆଧ୍ୟାତ୍ମିକ ଜୀବନ ସହିତ ଗଭୀର ଭାବରେ ଜଡ଼ିତ। ଆପଣ କେବେ ଭାବିଛନ୍ତି କି ଚନ୍ଦ୍ରଗ୍ରହଣ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ବିଷୟରେ ଆମ ଶାସ୍ତ୍ର କ'ଣ କହେ? ଏହା କେବଳ ଏକ ପରମ୍ପରା ନା ଏହା ପଛରେ କୌଣସି ଗଭୀର ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି? ଆଜି ଆମେ କୌଣସି ବୈଜ୍ଞାନିକ କିମ୍ବା ଟେକ୍ନିକାଲ କଥା କହିବା ନାହିଁ, ବରଂ କେବଳ ଶାସ୍ତ୍ର, ଗୀତା ଏବଂ ଆମର ସନାତନ ଜ୍ଞାନ ଆଧାରରେ ଏହି ବିଷୟର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ବୁଝିବାକୁ ହେବ ଯେ ଚନ୍ଦ୍ରଗ୍ରହଣ ଏକ ସାଧାରଣ ସମୟ ନୁହେଁ। ଏହା ଏକ ଅସାଧାରଣ ମୁହୂର୍ତ୍ତ, ଯେତେବେଳେ ବ୍ରହ୍ମାଣ୍ଡର ଶକ୍ତି ଏକ ଭିନ୍ନ ସ୍ତରରେ କାମ କରେ। ଆମର ପୁରାଣ ଓ ଧର୍ମଶାସ୍ତ୍ର ଅନୁଯାୟୀ ଗ୍ରହଣ ସମୟକୁ ରାହୁ କେତୁର ଛାୟା ବୋଲି କୁହାଯାଏ। ଏହି ସମୟରେ ପ୍ରକୃତିରେ ଏକ ଅସ୍ଥିରତା ସୃଷ୍ଟି ହୁଏ, ଯାହାର ସିଧାସଳଖ ପ୍ରଭାବ ଆମ ମନ ଉପରେ ପଡ଼ିଥାଏ। ଆପଣ ଜାଣନ୍ତି କି, ଆମ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ମନର କାରକ ବୋଲି କୁହାଯାଇଛି। ଅର୍ଥାତ୍ ଆମ ମନର ସ୍ଥିରତା ଓ ଅସ୍ଥିରତା ଚନ୍ଦ୍ରଙ୍କ ସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ଚନ୍ଦ୍ରଙ୍କ ଉପରେ ଗ୍ରହଣ ଲାଗେ, ସେତେବେଳେ ଆମ ମନ ମଧ୍ୟ ଅସ୍ଥିର ହୋଇଯାଏ। ମନରେ ଅଜଣା ଭୟ, ଚିନ୍ତା ଏବଂ ବିଭିନ୍ନ ପ୍ରକାରର ବାସନା ଜାଗ୍ରତ ହୁଏ। ଏହି ସମୟରେ ମନୁଷ୍ୟ ମନ ଅଧିକ ଚଞ୍ଚଳ ରହେ, ଇନ୍ଦ୍ରିୟମାନେ ଅଧିକ ସକ୍ରିୟ ହୋଇଯାଆନ୍ତି ଏବଂ ସାଂସାରିକ ଭୋଗ ପ୍ରତି ଆକର୍ଷଣ ବଢ଼ିଯାଇଥାଏ। ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "କାମ ଏଷ କ୍ରୋଧ ଏଷ।" ଅର୍ଥାତ୍ ଯେତେବେଳେ କାମନା ବା ବାସନା ଅନିୟନ୍ତ୍ରିତ ହୋଇଯାଏ, ତାହା କ୍ରୋଧ ଏବଂ ଅନ୍ୟାନ୍ୟ ନକାରାତ୍ମକ ଭାବନାରେ ପରିଣତ ହୁଏ। ଗ୍ରହଣ ସମୟରେ ମନର ଏହି ଅସ୍ଥିରତା ଯୋଗୁଁ ଇନ୍ଦ୍ରିୟ ସୁଖ ଭୋଗିବାର ଇଚ୍ଛା ପ୍ରବଳ ହୋଇଥାଏ। କିନ୍ତୁ ଶାସ୍ତ୍ର କହେ, ଏହି ସମୟ ଭୋଗ ପାଇଁ ନୁହେଁ, ବରଂ ଯୋଗ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ସଂଯମ ଓ ସାଧନାର ସମୟ।
ଆମର ଋଷିମୁନିମାନେ ଗ୍ରହଣ କାଳକୁ ଉପବାସ ଓ ଜପର କାଳ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଏହି ସମୟରେ କରାଯାଇଥିବା ଜପ, ଧ୍ୟାନ ଏବଂ ତପସ୍ୟାର ଫଳ ଅନେକ ଗୁଣା ବଢ଼ିଯାଏ। ଏହି ସମୟରେ ଆମ ଶରୀର ଏବଂ ମନ ଏକ ସୂକ୍ଷ୍ମ ସ୍ଥିତିରେ ଥାଏ, ଯାହା ଆଧ୍ୟାତ୍ମିକ ଶକ୍ତିକୁ ସହଜରେ ଗ୍ରହଣ କରିପାରେ। ତେଣୁ ଏହି ସମୟରେ ଖାଇବା, ଶୋଇବା ଏବଂ ଶାରୀରିକ ସମ୍ବନ୍ଧ ରଖିବା ଭଳି କାର୍ଯ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହିସବୁ କାର୍ଯ୍ୟ ଆମ ଚେତନାକୁ ବାହ୍ୟମୁଖୀ କରେ ଏବଂ ଆମକୁ ଆଧ୍ୟାତ୍ମିକ ଉନ୍ନତିରୁ ବଞ୍ଚିତ କରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଗ୍ରହଣ ସମୟରେ ସମ୍ଭୋଗ କରାଯାଏ, ତାହେଲେ କ'ଣ ହୁଏ? ଶାସ୍ତ୍ର ଅନୁସାରେ ଏହି ସମୟରେ ଗର୍ଭଧାରଣ ହେଲେ ତାର ପ୍ରଭାବ ସନ୍ତାନ ଉପରେ ପଡ଼ିପାରେ। ଯେହେତୁ ସେହି ସମୟରେ ମାତାପିତାଙ୍କ ମନ ଏବଂ ବ୍ରହ୍ମାଣ୍ଡର ଶକ୍ତି ଅସ୍ଥିର ଥାଏ, ସେହି ଅସ୍ଥିରତାର ପ୍ରଭାବ ଗର୍ଭସ୍ଥ ଶିଶୁର ସ୍ୱଭାବ ଏବଂ ପ୍ରକୃତି ଉପରେ ପଡ଼ିବାର ସମ୍ଭାବନା ଥାଏ। ଆମେ ମହାଭାରତରୁ ଜାଣୁ ଯେ ଅଭିମନ୍ୟୁ ମାଙ୍କ ଗର୍ଭରେ ଥିବାବେଳେ ଚକ୍ରବ୍ୟୁହ ଭେଦ କରିବାର ଶିକ୍ଷା ଶୁଣିଥିଲେ। ଏଥିରୁ ସ୍ପଷ୍ଟ ହୁଏ ଯେ ଗର୍ଭାବସ୍ଥାରେ ମାତାପିତାଙ୍କ ମାନସିକ ସ୍ଥିତି ଏବଂ ପରିବେଶର ପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ତେଣୁ ଏକ ଅସ୍ଥିର ଏବଂ ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ସମୟରେ ଗର୍ଭଧାରଣ କରିବାକୁ ଶାସ୍ତ୍ର ବାରଣ କରେ। ଏଠି ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ। ଗୃହସ୍ଥ ଆଶ୍ରମରେ ଶାରୀରିକ ସମ୍ବନ୍ଧକୁ ପାପ ବୋଲି କୁହାଯାଇ ନାହିଁ। ଏହା ସୃଷ୍ଟିର ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଧର୍ମର ଏକ ଅଙ୍ଗ। କିନ୍ତୁ ପାପ ସେତେବେଳେ ହୁଏ, ଯେତେବେଳେ ଏହି କାର୍ଯ୍ୟ ଭୁଲ ସମୟରେ, ଭୁଲ ଭାବନାରେ ଏବଂ ସଂଯମହୀନ ଭାବରେ କରାଯାଏ। ଗ୍ରହଣ କାଳକୁ ଏକ ଅନୁଚିତ କାଳ ବୋଲି କୁହାଯାଇଛି। ଏହା ଏପରି ଏକ ସମୟ, ଯେତେବେଳେ ଆମକୁ ନିଜର ଶକ୍ତିକୁ ସଂରକ୍ଷଣ କରିବା ଉଚିତ ଏବଂ ତାକୁ ଆଧ୍ୟାତ୍ମିକ କାର୍ଯ୍ୟରେ ଲଗେଇବା ଉଚିତ।
ଗରୁଡ଼ ପୁରାଣ ଏବଂ ବିଭିନ୍ନ ଗୃହ୍ୟ ସୂତ୍ରରେ ମଧ୍ୟ ଏହି କଥା କୁହାଯାଇଛି ଯେ ଗ୍ରହଣ ସମୟରେ ଆମ ଶରୀର ଏବଂ ମନ ଉପରେ ସୂକ୍ଷ୍ମ ପ୍ରଭାବ ପଡ଼ିଥାଏ। ଆମ ଶରୀରର ପ୍ରାଣଶକ୍ତି ଏବଂ ମନର ସ୍ଥିରତା ଦୁର୍ବଳ ହୋଇଯାଏ। ଶାରୀରିକ ସମ୍ବନ୍ଧ ଏକ ଏପରି ପ୍ରକ୍ରିୟା, ଯେଉଁଥିରେ ଦୁଇ ଜଣଙ୍କ ମଧ୍ୟରେ ଗଭୀର ଶକ୍ତିର ଆଦାନ ପ୍ରଦାନ ହୁଏ। ଯେତେବେଳେ ଆମ ନିଜର ଶକ୍ତି ଏବଂ ମନ ଅସ୍ଥିର ଥାଏ, ସେତେବେଳେ ଏହି ପ୍ରକାରର ଗଭୀର ଶକ୍ତିର ଆଦାନ ପ୍ରଦାନ ଉଭୟଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହା ଆମର ମାନସିକ ଶାନ୍ତିକୁ ଭଙ୍ଗ କରିପାରେ ଏବଂ ଆଧ୍ୟାତ୍ମିକ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ଭଗବତ ଗୀତାରେ ଭଗବାନ କହିଛନ୍ତି, "ଯୋଗସ୍ଥ କୁରୁ କର୍ମାଣି", ଅର୍ଥାତ୍ ନିଜ ମନକୁ ସ୍ଥିର ରଖି ଯୋଗରେ ସ୍ଥିତ ହୋଇ ନିଜର କର୍ମ କର।
କୌଣସି ବି ନିଷ୍ପତ୍ତି କିମ୍ବା କାର୍ଯ୍ୟ ଉତ୍ତେଜନା କିମ୍ବା ଅସ୍ଥିର ମନରେ କରିବା ଉଚିତ ନୁହେଁ, କାରଣ ଅସ୍ଥିର ମନରେ କରାଯାଇଥିବା କାର୍ଯ୍ୟ ପରେ ଅନୁତାପର କାରଣ ହୋଇଥାଏ। ଗ୍ରହଣ ସମୟରେ ମନ ସ୍ୱାଭାବିକ ଭାବରେ ଅସ୍ଥିର ଥାଏ। ଏହି ସମୟରେ ଯଦି ଆମେ ଇନ୍ଦ୍ରିୟ ସୁଖରେ ଲିପ୍ତ ହେବା, ତେବେ ଏହା ଆମର ବିବେକ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇବ।
ତେଣୁ ଏହିସବୁ ଆଲୋଚନାର ସାରାଂଶ ହେଉଛି, ଗ୍ରହଣ ସମୟରେ ଶାରୀରିକ ସମ୍ବନ୍ଧରୁ ଦୂରେଇ ରହିବା ପଛରେ କୌଣସି ଅନ୍ଧବିଶ୍ୱାସ ନାହିଁ, ବରଂ ଏହା ପଛରେ ଗଭୀର ଆଧ୍ୟାତ୍ମିକ ଏବଂ ମନୋବୈଜ୍ଞାନିକ କାରଣ ରହିଛି। ଏହା ଆମକୁ ସଂଯମ, ଆତ୍ମନିୟନ୍ତ୍ରଣ ଏବଂ ସଠିକ୍ ସମୟର ମହତ୍ତ୍ୱ ବିଷୟରେ ଶିକ୍ଷା ଦିଏ। ଏହା ଭୟର ବିଷୟ ନୁହେଁ, ବରଂ ବିବେକ ଏବଂ ଜ୍ଞାନର ବିଷୟ। ଯେତେବେଳେ ଆମେ ବୁଝିଯିବା ଯେ କେଉଁ ସମୟ କେଉଁ କାର୍ଯ୍ୟ ପାଇଁ ଉପଯୁକ୍ତ, ସେତେବେଳେ ଆମର ପ୍ରତ୍ୟେକ କାର୍ଯ୍ୟ ଏକ ଯଜ୍ଞରେ ପରିଣତ ହୋଇଯିବ। ଗୃହସ୍ଥ ଜୀବନରେ ରହି ମଧ୍ୟ ଆମେ ଆଧ୍ୟାତ୍ମିକ ଉନ୍ନତି କରିପାରିବା, ଯଦି ଆମେ ଶାସ୍ତ୍ରର ନିର୍ଦ୍ଦେଶକୁ ବୁଝି ବିଚାରି ପାଳନ କରିବା। ତେଣୁ ଆସନ୍ତୁ, ଏହି ବିଶେଷ ସମୟର ସଦୁପଯୋଗ କରିବା ଏବଂ ଭୋଗ ପରିବର୍ତ୍ତେ ଯୋଗର ମାର୍ଗକୁ ଆପଣେଇବା। ଧନ୍ୟବାଦ।